ଭୁବନେଶ୍ୱରରେ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁର ହେବ ରିସାଇକ୍ଲିଂ। ପରିବେଶ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଏମ୍ସିକୁ ସହଯୋଗର ହାତ ବଢ଼ାଇଛି ୟୁରୋପିଆନ୍ ୟୁନିୟନ ଏବଂ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ କର୍ପୋରେସନ। ଇ ବର୍ଜ୍ୟବସ୍ତୁକୁ ସୁପରିଚାଳନା କରିହେବା ନେଇ ଏକ କର୍ମଶାଳା ହୋଇଛି। ତେବେ ଇ ବର୍ଜ୍ୟବସ୍ତୁରୁ ପ୍ରଦୂଷଣ ମୁକ୍ତ କରାଯିବା ଉପରେ ଜନସଚେତନତା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଚିନ୍ତା ବଢ଼ାଉଛି ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ। ସାଧାରଣ ବର୍ଜ୍ୟବସ୍ତୁ ଅପେକ୍ଷା ଏହି ଇ ବର୍ଜ୍ୟବସ୍ତୁ ଅଧିକ ରେଡିଏସନ କରିବା ସହ ପରିବେଶକୁ ଅତ୍ୟଧିକ ପ୍ରଦୂଷଣ କରୁଛି। ତେଣୁ ରିସାଇକ୍ଲିଂ ମାଧ୍ୟମରେ ଏହାକୁ ନଷ୍ଟ କରାଯିବା ପାଇଁ ଏବେ ସହଯୋଗର ହାତ ବଢ଼ାଇଛି ୟୁରୋପିଆନ୍ ୟୁନିୟନ ଅଫ୍ ଆଇଏଫ୍ସି। ରାଜଧାନୀ ଭୁବନେଶ୍ୱରକୁ ଇ ବର୍ଜ୍ୟବସ୍ତୁ ମୁକ୍ତ କରିବା ପାଇଁ ଏମାନେ କାର୍ଯ୍ୟ କରିବେ। ଏହାସହ ରାଜଧାନୀବାସୀଙ୍କୁ ଏହା ଉପରେ ସଚେତନ କରିବ ବିଏମ୍ସି। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ଯୋଜନା ପ୍ରସ୍ତୁତ ହୋଇଛି। ଏଥିରେ ମୁଖ୍ୟ ଶାସନ ସଚିବ ବି ଯୋଗ ଦେଇଥିଲେ।
ଏପର୍ଯ୍ୟନ୍ତ ପ୍ରାୟ 9 ମେଟ୍ରିକ୍ ଟନ୍ ଇ ୱେଷ୍ଟ କଲେକ୍ସନ୍ କରାଯାଇଛି। ଏଇଟା ଦେଶରେ 5ଟି ସହରରେ ଏଇ ପ୍ରୋଗ୍ରାମଟି ଇମ୍ପ୍ଲିମେଣ୍ଟ କରାଯାଉଛି, ଭୁବନେଶ୍ୱର ଆଉ 4ଟି ସହର ଅନ୍ୟ ରାଜ୍ୟରେ। ଏବଂ ଏଥିରେ ଭୁବନେଶ୍ୱରର ପରଫର୍ମାନ୍ସ ବି ଅତି ଉତ୍ତମ ବୋଲିକି ସେମାନେ କହୁଛନ୍ତି।
ଆମେ ଇ ୱେଷ୍ଟ ଉପରେ ଆୱାରନେସ୍ ଜେନେରେସନ୍ କରିଥିଲୁ, ପ୍ଲସ୍ ଇ ୱେଷ୍ଟ କୁ କିଭଳି ଭାବରେ ସୁଚାରୁ ରୂପେ କଲେକ୍ସନ୍ ହୋଇପାରିବ ଏବଂ ତାକୁ ଚ୍ୟାନେଲାଇଜ୍ କରାଯାଇପାରିବ ରିସାଇକ୍ଲିଂ ଦ୍ୱାରା ପୁନଃଚକ୍ରଣ ପ୍ରୋସେସ୍ରେ କିଭଳି ରିସୋର୍ସ ଏଫିସିଏନ୍ସି, ସେଥିରେ ଯାହା ଭ୍ୟାଲୁଏବୁଲ୍ ମେଟାଲ୍ସ ପଦାର୍ଥ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ରିକଭର କରିହେବ, so that we have resource efficiency as well as we are trying to ensure a clean air, water and soil.
ଏକ ନମ୍ବର ସ୍ମାର୍ଟ ସିଟି ହୋଇଥିବାରୁ ଇ ୱେଷ୍ଟ ପରିଚାଳନା କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଛି ବିଏମ୍ସି। ଏ ଦିଗରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ୟୁରୋପିଆନ୍ ୟୁନିୟନ ଦେଇଛି ପ୍ରତିଶ୍ରୁତି। ସେପଟେ ରିସାଇକେଲ ପ୍ରୋସେସରେ ଅନେକ ଇଲେକ୍ଟ୍ରୋନିକ୍ସ ଆବର୍ଜନା ପରିଚାଳନା କରାଯାଉଥିବା କହିଛନ୍ତି ପ୍ରଦୂଷଣ ବୋର୍ଡ ଅଧିକାରୀ।
And one of the key ideas is promote a public-private partnership, which is very much needed because we need to elevate awareness among the people, but we need to put together all stakeholders, all elements of the value chain in this process.
ଏବେ ବି ବହୁତ ପରିମାଣରେ ଆମର ହାଉସ୍ ହୋଲ୍ଡ ଇକ୍ୱିପମେଣ୍ଟସ୍ ଯେଉଁଟା ଅଛି, ସେଇଟା ଯାଉଛି ଇନଫର୍ମାଲ୍ ସେକ୍ଟରକୁ। ଆମେ ଚେଷ୍ଟା କରୁଛୁ କେମିତି ଗୋଟେ ତାକୁ ଫର୍ମାଲ୍ ସେକ୍ଟର ଆଣିକି ଏଇ ଯେଉଁ ରିପ୍ରୋସେସିଂ ବା ଡିସମେଣ୍ଟଲିଂ ବେଳେ ଯେଉଁ ପଲ୍ୟୁସନ୍ ହେଉଛି, ତାକୁ କେମିତି ମିନିମାଇଜ୍ କରାଯାଇପାରିବ।
ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସବୁବେଳେ ପ୍ରୟାସ ଜାରି ରହିଛି। ତେବେ ଇ ବର୍ଜ୍ୟବସ୍ତୁରୁ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ଲୋକଙ୍କ ସହଯୋଗ ସହ ସଚେତନତା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ବିଭୂତି ଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।